ମଦ୍ରାସାଗୁଡ଼ିକୁ ସରକାରୀ ଅର୍ଥ ଯୋଗାଣ ଉପରେ ରୋକ ଲଗାଇବା ଏବଂ ମଦ୍ରାସା ବୋର୍ଡ ବନ୍ଦ କରିବା ଲାଗି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସୁପାରିଶ କରିଛି। ଏନେଇ ଗତ ଶନିବାର ଆୟୋଗଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବ ଓ ପ୍ରଶାସକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଜାରି କରାଯାଇଛି। ଆସ୍ଥାର ସଂରକ୍ଷକ ନାଁର ଅଧିକାରର ବିରୋଧୀ, ଶିଶୁଙ୍କ ସାମ୍ବିଧାନିକ ଅଧିକାରର ବନାମ ମଦ୍ରାସା ଶୀର୍ଷକ ଏନ୍ସିପିସିଆର୍ର ଏକ ରିପୋର୍ଟ ସହ ଏହି ନିର୍ଦ୍ଦେଶ ଜଡ଼ିତ। ଏଥିସହ ମଦ୍ରାସାରେ ପଢୁଥିବା ପିଲାମାନଙ୍କୁ ବିଧିବଦ୍ଧ ଭାବେ ସ୍କୁଲରେ ଦାଖଲ କରାଯିବାକୁ କୁହାଯାଇଛି। ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ ଚିଠିରେ କହିଛନ୍ତି, ମଦ୍ରାସାରୁ ସମସ୍ତ ଅଣମୁସଲମାନ ଏବଂ ମୁସଲମାନ ପିଲାଙ୍କୁ 2009 ଆରଟିଇ ଆକ୍ଟ ଅନୁସାରେ ସ୍କୁଲରେ ଆଡମିସନ କରାଯାଉ। ସମାନତା, ସାମାଜିକ ନ୍ୟାୟ ଏବଂ ଗଣତାନ୍ତ୍ରିକ ମୂଲ୍ୟ ପ୍ରାପ୍ତ କରିବା ସମାବେଶୀ ଶିକ୍ଷା ପ୍ରାବଧାନର ମାଧ୍ୟମରେ ହିଁ ସମ୍ଭବ ବୋଲି ଶିକ୍ଷା ଅଧିକାର ଆଇନରେ ରହିଛି। ହେଲେ ପିଲାଙ୍କ ମୌଳିକ ଅଧିକାର ଏବଂ ସଂଖ୍ୟାଲଘୁ ସମୁଦାୟଙ୍କ ଅଧିକାର ମଧ୍ୟରେ ଏକ ବିରୋଧାଭାସୀ ଛବି ବନାଯାଇଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏନ୍ସିପିଆର୍ ରିପୋର୍ଟରେ ମଦ୍ରାସାର ଇତିହାସ ଏବଂ ଶିଶୁଙ୍କ ଶୈକ୍ଷିକ ଅଧିକାର ଉଲ୍ଲଂଘନରେ ଏହାର ଭୂମିକା ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆରଟିଇ ଆକ୍ଟ ଅନୁସାରେ ସମସ୍ତ ଶିଶୁଙ୍କୁ ଔପଚାରିକ ଭାବେ ଶିକ୍ଷା ମିଳିବାକୁ ସୁନିଶ୍ଚିତ କରିବା ରାଜ୍ୟଗୁଡ଼ିକର କର୍ତ୍ତବ୍ୟ। କେବଳ ବୋର୍ଡ କିମ୍ବା ୟୁଡିଆଇସିର କୋଡ୍ କହିବାର ଅର୍ଥ ନୁହେଁ ଯେ ମଦ୍ରାସାଗୁଡ଼ିକରେ ଶିକ୍ଷା ଅଧିକାର ଆଇନ ପାଳନ ହେଉଛି ବୋଲି ଏନ୍ସିପିଆର୍ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।